ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ମୁଁ ଦେଖୁଛନ୍ତି ନା, ଗୋଲ ବୁଲେଇଛି ଏ ପାଳିଟାରେ, ସବୁଆଡ଼େ ଟିକେ ଟିକେ ଗୋଲ ବୁଲେଇ ଦେଇଛି। ତ ଯିବା, ଝୋଟିରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ଝୋଟିରୁ ଷ୍ଟାର୍ଟ କରିବା। ଇଏ ବୁଧବାରର ଆଉ ଗୁରୁବାରର 2 ଦିନର ବ୍ଲଗ୍ ମୁଁ ଗୋଟେ ଦିନରେ ଛାଡ଼ିବି।
ॐ कमले कमले रूढे भक्तिमुक्तिप्रदायिनि त्रिलोकपालिनि देवी सततं नमाम्यहं। विदेह देवी कल्याणं पुरुष जनमङ्गलं महाभीष्टप्रदवस्तदेहि मे। ईश्वरूपसि भाजास्ति पद्मे पद्मालय शुभे सर्वथा ब्राहि मा देवी महालक्ष्मी नमस्तुते। नमस्ते महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। सर्वज्ञ सर्वदे सर्वेष्ट भयङ्करी सर्वदुःखहरि देवी महालक्ष्मी नमस्तुते। पद्मस्तनस्थिते देवी परं ब्रह्म स्वरूपिणी परमेष्टि जगन्नाथे महालक्ष्मी नमस्तुते। श्वेताम्बरधरा देवी नळङ्कारभूषिते जस्ति जगन्नाथ महालक्ष्मी नमस्तुते। नमस्ते गरुडारूढे कुलासुर भयङ्करी सर्वपापहरे देवी महालक्ष्मी नमस्तुते। स्थितिबुद्धि प्रदेवी भक्तिमुक्ति प्रदायिनी मन्त्रमूर्ते सदा देवी महालक्ष्मी नमस्तुते। आद्यन्तरहि देवी अतशक्ति महेश्वरी जोड़ शम्भूते महालक्ष्मी नमस्तुते। स्थूल सूक्ष्म महारुद्रे महाशक्ति महोदरे महापापं हरि देवी महालक्ष्मी नमस्तुते। सम्पदं कराणि चन्द्रवदनानि समुद्रदानि रतानि सुरराखि तद्वदनानि दुरितानि मतिशूलन्तु मानं बिलोटन्दले सरोज सहस्रपथे सुखस्य निविष्टम् अष्टपदपाणि पद्मं सुवर्णे प्रणमामि लक्ष्मी। दरिद्रभञ्जनी विष्णुघरिणी वरुणनन्दिनी पेचवाहिनी सदुलणी सुखप्रदायिनी मङ्गलकारी मा नमस्तुते। ॐ श्रीं ह्रीं कमले कमलाय प्रसिदा प्रसिदा श्रीं ह्रीं ॐ महालक्ष्म्यै नमः। श्रीं ह्रीं क्लीं कमलवासिने स्वाहा।
ରେଡ଼ି ହଉ ଯୋଉ ତ କଫି ପିଇ ସାରିଲିଣି। ଆଜି ନାଇଁ ଟିକେ ଲେଟ୍ ହେଇଗଲା, 3ଟାରୁ ଉଠିଲି, ହେଲେ ବି ପୂଜା ସରିଲାରୁ 7:30 ହେଇଗଲା। ଆଜି ଲେଟ୍ କ'ଣ ପାଇଁ ନା ପାଣି ନଥିଲା, ମୋଟରଟା ଲଗେଇଛି, ସେଥିପାଇଁ କିଚେନକୁ ଯାଇନି। ସେ ପୁରା ବନ୍ଦ ହେଲେ ତାପରେ ଯିବି ରୋଷେଇ କରିବା। ରୋଷେଇ କ'ଣ ପାଇଁ ଲେଟ୍ ହେଉଛି ଆଜି ଆମର
ଆ ପାଇଁ ସବୁ ଆ ପାଇଁ।
ମୋଟର
ଆରେ ନାଇଁ।
ସିଏ ନାଇଁ, ବାବୁ ମୋ ସାଙ୍ଗରେ ଉଠିଲା, ତୁ ଉଠିକି ଶୋଇପଡ଼ିଲୁ। ଖୁସିକୁ ଉଠେଇଲି, ଚାଲେ ଗୋବର ପାଣି ଟିକେ ପକେଇଲା ବେଳକୁ ଟିକେ ଠିଆ ହବ। ତା ଆଖି ଖୋଲୁନଥିଲା, ତ ସେ ଶୋଇଗଲା। ଆଜି ଜାଣିଥିବେ ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାରଟା। ତ ଏଇ ପାଳିଟାରେ ବି କେତେ ଜଣ ଉଦଯାପନ କରିଦେଉଛନ୍ତି କ'ଣ ସୁବିଧା ଅସୁବିଧା ପାଇଁ ବୋଲି। ମୁଁ ତ ଏଇଟା କରିନି, ଚତୁର୍ଥଟା ଚାରି ପାଳିଟାରେ କରି, ଚାରି ପାଳିଟାରେ କଲି।
କ'ଣ କ'ଣ ପିଠା କରୁ?
ପିଠା କ'ଣ?
ଖାସ କରି ଚକୁଳି କରୁ, ପୁଳି କରୁ, କାକରା କରୁ, ମଣ୍ଡା କରୁ।
ହଁ, ସବୁ କରୁ।
ଛତୁ କରୁ, ପନିର କରୁ।
ଯାଉନୁ, ରେଡ଼ି ହବ। ତ ଯିବା, ରୋଷେଇବାସରେ ଲାଗିଯିବା, ଆଉ ବସି କଥା ବେଶୀ ହେବିନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।
ଟିକେ ବଡ ପାଟିରେ କହ, ଶୁଭା ଯିବ ମୋ ପାଟିଟା କେମିତି। ଲାଇକ୍ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରୁନାହାନ୍ତି ନା? ସବସ୍କ୍ରାଇବ୍ କିଏ ବି କରୁନାହାନ୍ତି।
ଏ ଲାଇକ୍, ସେୟାର, ସବସ୍କ୍ରାଇବ କରି କମେଣ୍ଟରେ କୁହନ୍ତୁ ସାପ ଭେଜ ନା ନନ୍ ଭେଜ, ମତେ ସେଇଟା ଜାଣିବାର ଅଛି।
ମତେ ଗୁରୁବାରଟାରେ ଯିବା, ଲାଗିଯିବା କାମରେ। ସେଇଠି ମୁଁ କିଚେନକୁ ଏବେ
ନାଇସ୍ କରୁଛି।
ବସୁ।
ମଣିଷ ପିଲା ଭଳିଆ ବଇଛି, ଆଉ କେମିତି ବଇଥାନ୍ତି?
ନାଇଁ।
ପଶୁ କହିଲା, ମଣିଷ ପିଲା ଭଳିଆ ବସି ତମ ସାଙ୍ଗରେ ଲାଗିଲେ କାମ ହନି। ତୁ ତୋର ଯା, ମୁଁ ଚାଲିଲି ମୋର କାମରେ ହେଲା। ଆଉ ରୋଷେଇ ତ ଜାଣିଥିବେ, ସବୁ ଘିଅରେ ହିଁ ହବ। ଭାତ, ଡାଲମା, ଖଟା, କ୍ଷୀରି, ଶାଗ ହବ।
ଏଇଟା ଘିଅ।
ଯିବା, ଲାଗିଯିବା ରୋଷେଇରେ। କାଲି ନେଇକି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି ପରଦିନର ବୁଧବାରର ଭିଡ଼ିଓ।
କାଇଁ କବେ ମୋ ପାଇଁ?
ମଙ୍ଗଳବାରର ଭିଡ଼ିଓଟା ନା ଆଜି ଛାଡ଼ିବି। ଆଜିର ଗୁରୁବାରଟା ଭିଡ଼ିଓଟା କାଲି ଯିବ। କ'ଣ ପାଇଁ ନା ବାବୁର ଏକ୍ଜାମ୍ ଲାଗିଛି, ସେ ମୋବାଇଲ ପାଇଁ ବୋଲି ମୁଁ ଭିଡ଼ିଓ ଛାଡ଼ି ପାରୁନି ହେଲା। ତ ସେଥିପାଇଁ ଗୋଟେ ଦିନ କାଲି ଛାଡ଼ି ପାରିନଥିଲା, ତାର ଏକ୍ଜାମ୍ 4 ଦିନ ଅଛି।
ଏ ଥଣ୍ଡା।
ତ ଏକ୍ଜାମ୍ଟା ସରିଲେ ହିଁ ଯାଇ। ଜାଣିଥିବେ, ବୁଧବାର ଗୁରୁବାର ନା ପ୍ରବଳ କାମ, ତଳୁ ଉପର ଏତେ ଧୁଆ ଧୋଇ ସବୁ ପୋଛା ପୋଛି ହେଇକି ହାତ ଗୋଡ଼ ଗଣ୍ଠି ସବୁ ବଥା ବାହାରି ପଡ଼ିଲାଣି।
କମେଣ୍ଟ, ମମି ମୋ ଉପରେ ରାଗିଛି, ମତେ ପୋଛିବାକୁ ଦେଲାନି।
କାଲି ରାତି 2ଟା ପର୍ଯ୍ୟନ୍ତ ନିଦ ନାହିଁ। ତାପରେ ଘଣ୍ଟାଟେ ଶୋଇଲି, 3ଟା ବେଳକୁ ତାର ସେ ଆଉଥରେ ନିଦ ଭାଙ୍ଗିଗଲାଣି। ଯାଇକି ପୂଜା, ଗୁରୁବାର ଜାଣିଥିବେ, ଲେଟ୍ ହେଇଗଲେ ପୂଜା ସରିବନି, କେମିତି କେତେବେଳେ କ'ଣ କରିବି। କିନ୍ତୁ ଏଇ 3ଟାରୁ ଉଠି ପଡ଼ିଲିଣି। 3ଟାରୁ ଉଠିଲେ ବି ନା ପୂଜା ସରିନି। ଆଜି 7:30 ହେଲାଣି, ଏବେ ସରିଲା ଯାଇକିରି। ଆଉ ତ ବେଶୀ ଗପିବାନି, ଯିବା କାମରେ ଲାଗିବା ରୋଷେଇରେ।
ଆଜି ଫାର୍ଷ୍ଟ ଟାଇମ୍ ତୋର କ'ଣ ଯାଉଛି?
ଯାଉନୁ, ଗାଧେଇବୁ।
ଦେଖନ୍ତୁ, ମୋ ମମି ଡେଙ୍ଗା ହେଇଗଲେଣି, ଦେଖ। ଡେଙ୍ଗା।
କି ଲମ୍ବା? ମୁଁ ଲମ୍ବା ଅଛି। ଆଉ ବା ତଳୁ ଏ ତ ଖୁସି ଆଜି କେତେ ଦିନରେ ଟୋପା ଲଗେଇଲା ଟିକିଲି।
ଭଲ ଅଛି।
ଏ ମମି, ସେ ଟେକିଲେ କମଲିକା ହେଇଯିବ।
ଟିକିଲି ଲଗେଇବା କଥା, କିନ୍ତୁ ସେ ଟିକିଲି ଲଗାଏନି। ସବୁବେଳେ ଝିଅ ପିଲା ହାତରେ ଚୁଡ଼ି ଥିବ, ଟୋପାଟେ ଥିବ। ଟୋପା କର କି ନ କର ଚଳିବ, ଛୋଟ ଛୋଟ ତ ବ୍ଲାକ୍ର ଟିକିଲି ଲଗେଇ ପାରିବ ନା।
ଦେଖନ୍ତୁ, ମୁଁ ସାଇଜ
ଭଲ ଲାଗୁଛି।
ଚୁଡ଼ି ଗୋଟେ ଗୋଟେ ଲଗଉନୁ କ'ଣ ପାଇଁ ହାତରେ?
ମୁଁ ଲଗେଇବି।
ଚୁଡ଼ି ତ ଅଛି ନା।
ନା, ଲଗେଇବି।
ସିଏ ବି ଭଲ ଲଗେଇବ।
ସେ ଭଲ
ରହ ରେ, ମୁଁ ସାଇଜ କରିଦେ। ତୁ ବାଙ୍ଗିଟା।
ତୁ ସାଇଜ କଲା ବେଳକୁ ମୋର ଜୀବନ ବନ୍ଦ।
ତ ମୁଁ ପରିବା ରେଡ଼ି କରିଦେଇଛି କାଟାକାଟି କରିବା ପାଇଁ। କ'ଣ ହେଇଛି ନା ପାଣି ନଥିଲା ହେଲା, ଏତିକି ଖାଲି କରି ରଖିଛି, ଏତିକି ଯିବା କଟାକଟି କରିବା, କରିକି ଲାଗିବା। କାଲି ତଳୁ ଉପର ହେଇକି ନା ପାଣି ନଥିଲା, ତ ଖୁସି ଗାଧେଇଲା ବେଳୁ ଜମା ପାଣି ହେଲାନି। ମୋଟର ମୋଟର ଲଗେଇବାକୁ ପଡ଼ିଲା, ନହେଲେ ପାଣି ବୋହିବାକୁ ପଡ଼ିଥାନ୍ତା ହେଲା।
ନାଇଁ, ହେଇଗଲା।
ଆମର ପାଣି ଏଇଠି ନାହିଁ, ସେଠି ଗୋଟେ ଟ୍ୟୁବୱେଲ୍ଟା ଅଛି ଦେଖିଥିବେ, ସେଇଠି ହିଁ। ନାଇଁ, ଆମର ବି ଟ୍ୟୁବୱେଲ୍ ଅଛି ଯେ ଟ୍ୟୁବୱେଲ୍ଟା ବନ୍ଦ କରାହେଇଯାଇଛି। ଆଉ ନହେଲେ ଏଇଠି ଏଇ ଜାଗାରେ ନାହିଁ, ଆଗ ଆମର ଥିଲା ବେଳୁ ଏଇଠି ଟ୍ୟୁବୱେଲ୍ଟା ଆମର
ଏଇଠି କୁଆଡେ ଏଇଠି ଥିଲା ଲୋ ମା, ସେଇଟା ଆଗେ ଲମ୍ବା କଥା ସେଗୁଡ଼ା କଥା ନା, ଆଗେ ଆହୁରି ଲୋକ ଲମ୍ବା ଥିଲା।
ଟ୍ୟୁବୱେଲ୍ଟା ଏଇଠି ଥିଲା, ତ ଟ୍ୟୁବୱେଲ୍ଟା ସେଠି ଦିଆହେଇଯାଇଛି, କନେକ୍ସନ୍ କରି ଦିଆହେଇଯାଇଛି। ଆଉ ଯିବା କ'ଣ ପାଇଁ ନା ଖୁସି ବାହାରି ପଡ଼ିଲେ। କ'ଣ ପାଇଁ ଧୋଉଛୁ?
ନାକ ବାହାରୁନି।
ବାବୁ ଯିବ, ଛାଡ଼ି ଦେଇକି ଆସିବ।
ତାକୁ ତ ଚଲା ନା।
ସାଇକେଲରେ ପମ୍ପ ଦେ, ପମ୍ପ ନଥିଲା।
ଅଛି ଲୋ, କାଇଁ?
ଯା ଦେ, ଝିଅ, ପମ୍ପ ଦବୁ ଯା।
ମୁଁ କାଲି ବନ୍ଦ ଦେଇଥିଲି।
କେତେ ମଇଳା ରହିଲାଣି, ଯା ଘଷି ଗାଧୋଉ।
ଆରେ ଭିଡିଓ।
ଆଉ ମଇଳା ରହିଗଲାଣି, ଯାଉନୁ ଗାଧୋଉ। ଥଣ୍ଡାକୁ ଗାଧଉନି, ସକାଳୁ ସକାଳୁ ଥଣ୍ଡା ଲାଗୁଛି କହୁଛି।
ଖାଉ, ଇଆଡ଼େ ସିଆଡ଼େ କରିକି ଛାଡ଼ିଦେ।
ଖା।
ଯା, ତାକୁ ଛାଡ଼ିକି ଆସିବୁ ଯା।
ତୁ ସେ ବିସ୍କେଟଟା କୁକୁର ଦେ, ତୁ ନିଜେ।
ହଁ ରେ, ସେ କିଣିକି ଦବ ଯା, ତାହିଁରୁ 10 ଟଙ୍କା ନେଇଯା, ନେଇକି ତାକୁ ଦେଇଦବୁ ଯା।
ଆଜି ପ୍ରବଳ ବାହାରି।
କ'ଣ କରି ମେକୁନି ଫଟା କାଟିଦେବି। ତ ମୋ ଝୋଟି କେମିତି ହେଇଛି କହିବେ? ମୁଁ ଏଠି ଉଠି ଦେଇଛି, ଏବେ ଅଛି, ଆଉ ଟିକେ ପରେ ନଥିବ।
କେତେ ସୁନ୍ଦର ସୁନ୍ଦର ପିଲା ଅଛନ୍ତି। ଝୋଟି ପୁରା ସାଇତି କରିକି ଦେଖିବେ।
ମନି ପ୍ଲାଣ୍ଟଟା ମୋର ବଢ଼ି ବଢ଼ିକିରି ଏଇଠିକି ଆସିଲାଣି। କେମିତି ହେଇଛି? ସୁନ୍ଦର ହେଇଛି ନା? କଅଁଳିଛି ତ ଭଲ।
ମମି, ମନି ପ୍ଲାଣ୍ଟ ତୋତେ ପଇସା ଦଉଛି।
ମନି କ'ଣ?
ଆଣିଦେ, ଆଣିଦେ। ଏ ଖଟ ଉପରେ ଅଛି, ଆର ଖଟ ଉପରେ। ହାପି, ତୋ ପାଇଁ ଭୁଲ ହେଇଗଲା। ପିନ୍ଧେ, ପିନ୍ଧେ।
ପଡ଼ିବୁ ରେ, ପମ୍ପ ନାହିଁ ପଛ ଚକରେ। ଏଥର ପାଳିରେ ନା ଥଣ୍ଡା ଟିକେ କମିଛି, ଥଣ୍ଡା ଏତେ ନାହିଁ। ଯେଉଁ ବର୍ଷ ପାଗ ହେଇନଥିଲା ତ ଥଣ୍ଡା ଜମା ନାହିଁ।
ଛୁଇଁ ପୁରା।
ଏଇ ବାପା, ସିଧା ଲାଗିଗଲୁ। ଆଉ ଟିକେ ସିଧା ଦୂରେଇ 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 ସିଧା ଲାଗିଗଲା।
କିଏ କହିଲ? ଆମ କ୍ଷୀରି ମୋଟାଟା କହିବ ବୋଲେ ବେଶୀ କରେ, ଆଉ ପତଳା କରିଦଉଛୁ, ଖାଲି ଝୋଳ ପାଣି ଭଳିଆ ଖାଲି ପିଉଛୁ, ଚିନି ପାଣି ଭଳିଆ।
ଝୋଳ ପାଣି କରିଦେଇ। ତ ଆଜିର ପୂଜା ସରିଛି, କମ୍ପ୍ଲିଟ୍ ହେଇସାରିଛି। ଏବେ ବାବୁ ଖାଇବା ବସି ପଡ଼ିଲା, ତାକୁ ଆଗକିରି ଭୋକ ହେଇଯାଉଛି। ସକାଳୁ କିଛି ଖାଇନଥିଲା, ଆଜି କିଛି ବି ଖାଇନି, ଖାଲି କଫି ଟିକେ ପିଇଥିଲା ବାସ୍ ସେତିକି। ଆଉ ତାକୁ ଖାଇବାକୁ ଦେଇଦେଲି। ମୋର ବି ଲୁଗାପଟା ସବୁ ପଡ଼ିଥିଲା, ଗଲି ଶୁଖାଶୁଖି ସବୁ କରି ଆସିଲି। ଆସିଲା ପରେ ଖୁସି ଆସିଲେ ମୁଁ ଖାଇବି। ଏବେ ଟାଇମ୍ ହେଲାଣି 11:30। ତ କେମିତି ହେଇଛି ବାବୁ କ୍ଷୀରି? ଭଲ ଅଛି? ତୁ କହିଲୁ ପାଣି ପାଣି କରନା, ଚାଉଳ କ୍ଷୀରିଟା ନା ଟିକେ ମୋଟା ମୋଟା ରହିଲେ ହିଁ ଭଲ ଲାଗିବ। ତ ଆଜିର ପିଠଉ ପୂଜା କ୍ଷୀରି, ଖଟା, ଡାଲି, ଶାଗ, ଭାତ, ଘାଣ୍ଟ ହେଲା, ଏତେ ହେଇଛି। ତାପରେ ଲାଷ୍ଟ ପାଳି ହିଁ ଆମର ମଣ୍ଡା ଫଣ୍ଡା ଯାହା ହେଇକିରି ପୁଳି ଟିକେ ହେଇକିରି ଭୋଗ ହୁଏ, ବାସ୍ ସେତିକି। ତ ତୃତୀୟ ପାଳି ଗୁରୁବାର କମ୍ପ୍ଲିଟ୍ ହେଇସାରିଛି। ଆଉ ତୃତୀୟ ପାଳି ଗୁରୁବାରଟା କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଯଦି ଭିଡ଼ିଓରେ କିଛିଟା ପୂଜାରେ ଯଦି ଜାଣିପାରିଥିବେ ଭୁଲ ଅଛି କି ନାହିଁ, କମେଣ୍ଟ ଦ୍ୱାରା ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଆଜି ଏଠି ରଖୁଛି। ଆଉଥରେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ।